ଦ୍ୱିତୀୟ ପ୍ରତିଷ୍ଠା ଦିବସ। ସମାଜ ସେବା ହିଁ ସଂକଳ୍ପର ଆଭିମୁଖ୍ୟ ସାଜିଥିବା ବରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଏବଂ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଦେଶ ମାତୃଭୂମି ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ଯବାନଙ୍କ ସ୍ମୃତିରେ ବଳିଦାନ ଦିବସ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ସଂକଳ୍ପ ପରିବାର ପକ୍ଷରୁ ପାଳନ ହୋଇଯାଇଛି। ତେବେ ଏହି ଅବସରରେ ଏହି ରକ୍ତଦାନ ଶିବିରର ଆୟୋଜନ କରି 7 ଜଣ ମହିଳା ରକ୍ତଦାତା ସମେତ ମୋଟ 60 ୟୁନିଟ୍ ରକ୍ତ ବରଗଡ଼ ରକ୍ତଭଣ୍ଡାର କର୍ମଚାରୀଙ୍କ ସହାୟତାରେ ସଂଗ୍ରହ କରାଯାଇଥିବା ବେଳେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରି ସଂକଳ୍ପ ପରିବାରର ପ୍ରତିଷ୍ଠା ଦିବସ ତଥା ଶହୀଦଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ତଥା ସମ୍ମାନିତ ଅତିଥି ଭାବରେ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ବିପ୍ଳବ କବି ଶ୍ରୀଯୁକ୍ତ ନୀତିଶ ଆଚାର୍ଯ୍ୟ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ ଯୋଗଦାନ କରିଥିବା ବେଳେ ମୁଖ୍ୟବକ୍ତା ଭାବରେ ଶ୍ରୀଯୁକ୍ତ ସୁଜିତ ପୃଷେଠ ପ୍ରମୁଖ ଯୋଗଦାନ କରି ସଂକଳ୍ପ ପରିବାର ବିଷୟରେ ନିଜର ଅଭିମତ ରଖି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ 14 ଫେବୃଆରୀ ପାଶ୍ଚାତ୍ୟ ସଭ୍ୟତାକୁ ନେଇ ଯୁବପିଢ଼ିଙ୍କ ମନରେ ଏକ ଭିନ୍ନ ଉତ୍ସାହ ଦେଖାଯାଉଥିବା ବେଳେ ଆଜିର ଦିନରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ମନେ ପକାଇବାକୁ ଯାଇ ଯୁବପିଢ଼ିଙ୍କୁ ନେଇ ବଳିଦାନ ଦିବସ ପାଳନ କରିଥାଏ ସଂକଳ୍ପ ପରିବାର। ଏଣୁ ପ୍ରତ୍ୟେକ ବର୍ଷ ସିଆର୍ପିଏଫ୍ର ଉଚ୍ଚପଦସ୍ଥ ଅଧିକାରୀ ଯୋଗଦାନ କରି ଏହି କାର୍ଯ୍ୟକ୍ରମର ମାନ ବଢ଼ାଇଥାନ୍ତି। ଠିକ୍ ସେହିପରି ଆଜି 189 ବାଟାଲିୟନ ସେକେଣ୍ଡ କମାଣ୍ଡିଂ ଅଫିସର ଶ୍ରୀ ପୀତବାସ ପଣ୍ଡାଙ୍କ ସହିତ ଅନେକ ସିଆର୍ପିଏଫ୍ ସିପାହୀ ଯୋଗଦାନ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ନିଜର ଅନୁଭୂତି ପ୍ରକାଶ କରିଥିଲେ। ତେବେ ସମସ୍ତ ଅତିଥିଗଣ ସଂକଳ୍ପ ପରିବାର ନିସ୍ୱାର୍ଥପର ସମାଜସେବାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ଆଗାମୀ ପିଢ଼ି ପାଇଁ ସଂକଳ୍ପ ପରିବାର ପ୍ରେରଣାଦାୟକ ହେବ ବୋଲି ଅଭିମତ ରଖିଥିଲେ। ସଂକଳ୍ପ ପରିବାର ତରଫରୁ ଆଜିର ଏହି ବଳିଦାନ ଦିବସ ଅବସରରେ ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଳ ଓ ପାର୍ବତୀଗିରି ବୃଦ୍ଧାଶ୍ରମର ପରିଚାଳକ ଶ୍ରୀ ଜଳନ୍ଧର ପଟେଲଙ୍କୁ ମାନପତ୍ର ତଥା ସଂକଳ୍ପ ସେବା ସମ୍ମାନର ସମ୍ମାନିତ କରାଯାଇଥିଲା। ସଂକଳ୍ପ ପରିବାର ତରଫରୁ ଏକ ପ୍ରେରଣାଦାୟୀ ନୁକ୍କଡ଼ ନାଟକ ସଞ୍ଜୟ ଶତପଥୀଙ୍କ ନିର୍ଦ୍ଦେଶନାରେ ପରିବେଷଣ କରାଯାଇଥିବା ବେଳେ ତା ସହିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଜିର ସମ୍ପୂର୍ଣ୍ଣ ସଭାଟି ସଂକଳ୍ପ ପରିବାରର ସଭାପତି ରୋହିତ ଜସ୍ୱାଲଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀ ବାଲାଜୀ ବିଭୁରଞ୍ଜନ ତରସିଆ ଏବଂ ସଂକଳ୍ପ ପରିବାରର ବାର୍ଷିକ ବିବରଣୀ ପାଠ କରିଥିଲେ ସଂଯୋଜକ ବିକାଶ ଅଗ୍ରୱାଲ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ନିଦାନ ଦନ୍ତା। ବରଗଡ଼ରୁ ଓଡ଼ିଶା ଚିଫ୍ କୁନୁ ସାଇଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।